Good morning everyone, ଜୟ ଜଗନ୍ନାଥ। ଆଜି ସକାଳୁ ଗାଧୋଇ ସାରିବା ପରେ ପିଲା ଛୁଆଙ୍କୁ ଧରି ଆମେ ବାହାରି ଯାଇଥିଲୁ ଇସ୍କନ ବୁଲିବା ପାଇଁ। ଆମେ ଇସ୍କନ ମନ୍ଦିରରୁ ମିଠା ସିଙ୍ଗଡ଼ା କିଣିଥିଲୁ। ମିଠା ସିଙ୍ଗଡ଼ା କହିଲେ ଆପଣ ଭାବୁଥିବେ ତା ଭିତରେ କ'ଣ ପଡ଼ିଥିବ। ୟୁଜୁଆଲି ୟା ଭିତରେ ନଡ଼ିଆ, କାଜୁ, କିସମିସ୍, ଲବଙ୍ଗ ଆଉ ଡ୍ରାଏ ଫ୍ରୁଟ୍ସ ମାନେ କେତେ ପଡ଼ିକି ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଆପଣ ବି ଥରେ ଇସ୍କନ ଗଲେ ଏ ମିଠା ସିଙ୍ଗଡ଼ାଟା ନିହାତି ଟ୍ରାଏ କରିବେ। ଏଇଟା ଗୋଟେ ୟୁନିକ୍ ଜିନିଷ ମୋତେ ଲାଗିଲା ସେଠି, ସେଥିପାଇଁ ମୁଁ ଟ୍ରାଏ କରିଥିଲି ଆଉ ବହୁତ ଭଲ ମଧ୍ୟ ଲାଗୁଥିଲା। ଆଜ୍ ୟୁଜୁଆଲ୍, ଆପଣ ଯଦି ଭୁବନେଶ୍ୱର ଆସିଛନ୍ତି, ତାହେଲେ ଆପଣ ଟ୍ରାଫିକ୍ରେ ତ ନିହାତି କୌଣସି ନା କୌଣସି ଜାଗାରେ ରହିବେ। ତାପରେ ଆମେ ଟ୍ରାଫିକ୍ ସରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ଭୁବନେଶ୍ୱରରେ ଆମର ଭେକେସନ୍ ମୋଡ଼ର ଆଜି ଲାଷ୍ଟ ଡେ। ଆମର ଭେକେସନ୍ ଆଜି ସରିଗଲା, ସେଥିପାଇଁ ଆମେ ରିଟର୍ଣ୍ଣ ବ୍ୟାକ୍ ଟୁ ଆଉ ଥରେ ବ୍ରହ୍ମପୁର ହେଉଥିଲୁ। ଆଉ ଟିକେ ଦୁଃଖ ଦୁଃଖ ଲାଗୁଥିଲା ଘର ଛାଡ଼ିକି ଆସିବାକୁ। ବାକି କ'ଣ କରିବୁ, ବ୍ରହ୍ମପୁରରେ ଯେହେତୁ କାମ କରୁଛୁ, ଆସିବାକୁ ପଡ଼ିବ। ସେଥିପାଇଁ ଆମେ ରିଟର୍ଣ୍ଣ ହେଲୁ ଆଜି। ଆସିଲା ବେଳେ ହୋଟେଲ ଶାମୁକା ବୋଲି ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା ଚିଲିକା ପାଖରେ, ସେଠି ଖାଇଲୁ। ଜେନେରାଲି ସାଙ୍ଗମାନେ, ମୁଁ ଯଦି ରିଭ୍ୟୁ ଦେବି, ମୋତେ ଶାମୁକାର ଖାନା ପିନା କିଛି ଭଲ ଲାଗିଲାନି, ସେଥିପାଇଁ ମୋତେ ଦେଖିବାକୁ ବି ଇଚ୍ଛା ହେଲାନି। ଆଉ ଖାଇ ପିଇ ସାରିଲା ପରେ ଆମେ ସେଇଠୁ ବାହାରି ଯାଇଥିଲୁ ଆଉ ତାପରେ ଡାଇରେକ୍ଟ ଆମେ ଆସି ବ୍ରହ୍ମପୁରରେ ପହଞ୍ଚିଥିଲୁ। ତ ଆପଣ ସମସ୍ତଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.